ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ବିଷୟ ସଂସ୍କୃତର ପ୍ରଥମ ଏକକ ପରୀକ୍ଷା 2025-26ର ସମ୍ପୂର୍ଣ୍ଣ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ସଂସ୍କୃତେନ ଉତ୍ତରମ ଲିଖତୁ। ଏଥିପାଇଁ 2 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ପ୍ରଶ୍ନଗୁଡ଼ିକ ଦେଖିନେବା। କ, ଶ୍ରୀରାମ କେନ ଧନୁଃ ଧରତି? ଏହାର ଉତ୍ତର କ'ଣ ହେବ? ହସ୍ତେନ ଧନୁଃ ଧରତି। ତ ଆମେ ଏହାର ଉତ୍ତରରେ କ'ଣ ଲେଖିବା? ଏଠାରେ ଉତ୍ତର ଲେଖିନେବା, ଶ୍ରୀରାମ ହସ୍ତେନ ଧନୁଃ ଧରତି। ତାପରେ ଖ, କେ ହଲେନ କର୍ଷନ୍ତି? କୃଷକ ହଲେନ କର୍ଷନ୍ତି। ଏଠାରେ ଉତ୍ତରରେ ଲେଖିନେବା, କୃଷକ ହଲେନ କର୍ଷନ୍ତି। 2 ନମ୍ବର, ଶୂନ୍ୟ ସ୍ଥାନାନି ପୂରୟତୁ। ଏଥିପାଇଁ 2 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ପ୍ରଶ୍ନଗୁଡ଼ିକ ଦେଖିନେବା। କ, ହନୁମାନ ଡ୍ୟାସ୍ ଶ୍ରୀରାମମ ନମତି ଭକ୍ତ୍ୟା। ଏଠାରେ ଲେଖିବା, ହନୁମାନ ଭକ୍ତ୍ୟା ଶ୍ରୀରାମମ ନମତି। ଏଠାରେ ଭକ୍ତ୍ୟା ହେଇଯିବ ସଠିକ୍ ଆନ୍ସର୍। ଖ, ଛାତ୍ରାହା ଡ୍ୟାସ୍ ଯାନ୍ତି ଯାନାନି ଯାନ୍ତି। ଏହାର ଉତ୍ତରରେ ଲେଖିବା, ଛାତ୍ରାହା ଯାନେନ ଯାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। 3 ନମ୍ବର, ବାକ୍ୟାନି ରଚୟତ ଆକୃତ୍ୟା। ଏହାକୁ ଆମେ ବାକ୍ୟ ଗଠନ କରିବା ଏହି ଶବ୍ଦକୁ ନେଇକି। ଏହାର ଉତ୍ତରରେ ଆମେ ଦେଖିନେବା, ସହ ଆକୃତ୍ୟା ସୁନ୍ଦରମ ଅସ୍ତି। 4 ନମ୍ବର କ୍ରିୟାକଳାପ, ଏଥିପାଇଁ 2.5 ମାର୍କ ଦିଆଯିବ। 5 ନମ୍ବର ପ୍ରୟୋଗ, ଏଥିପାଇଁ 5 ମାର୍କ ଦିଆଯିବ। ତାପରେ ମୌଖିକ, ଏଥିପାଇଁ 3 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। 1 ନମ୍ବର, ତବ ମାତୁଃ ନାମ କିମ୍? ଏଠାରେ ଆମେ କହିବା ମମ ମାତୁଃ ନାମ କହିକି ନିଜ ନିଜର ମାଙ୍କ ନାମ କହିବା। 2, ତବ ପ୍ରଧାନାଚାର୍ଯ୍ୟସ୍ୟ ନାମ କିମ୍? ଏଠାରେ ଆମେ ଉତ୍ତରରେ କହିବା ଅହಂ ପ୍ରଧାନାଚାର୍ଯ୍ୟସ୍ୟ ନାମ କହିକି ନିଜ ନିଜର ପ୍ରଧାନାଚାର୍ଯ୍ୟଙ୍କ ନାମ କହିବା। 3 ନମ୍ବର, ତବ ସଂସ୍କୃତ ପୁସ୍ତକସ୍ୟ ନାମ କିମ୍? ଏହାର ଉତ୍ତରରେ ଆମେ କହିବା ଅହಂ ସଂସ୍କୃତ ପୁସ୍ତକସ୍ୟ ନାମ ସଂସ୍କୃତ ଭାଷା ସୋପାନମ। ଏହିଭଳି ଭାବରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେବା। ଏଇଟା ଥିଲା ଆମର ପଞ୍ଚମ ଶ୍ରେଣୀର ବିଷୟ ସଂସ୍କୃତ ପ୍ରଥମ ଏକକ ପରୀକ୍ଷା 2025-26ର ସମ୍ପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.